ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ। ପୁଣି ଆମେ ତାଙ୍କୁ ଦେଖୁଛେ, କିନ୍ତୁ ଦେଖିବାର ଶୈଳୀ ଏବେ ହୁଏତ କାଲିଠାରୁ ବଦଳି ଯାଇଥିବ, କାହିଁକିନା ଆମେ ଯେତେବେଳେ ଦେଖିବା ୟା ପରଠୁ ସବୁବେଳେ ଗୁରୁଜୀଙ୍କର ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ଚେଷ୍ଟା କରିବା। ତା ସହିତ ପୁଣି କଥା ଆସିଯାଇଥିଲା ବିଜ୍ଞାନର କଥା ଆସିଯାଇଥିଲା ଆଧ୍ୟାତ୍ମିକତା ଉପରେ କଥା। ଆଜି ବି ଅନେକ କିଛି ଆସିବ, କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯଦି ଦେଖିବା ଗତ ଅଧ୍ୟାୟ ଗୁଡ଼ିକରେ ଆସନ, ଆସନ ସହିତ ପୁଣି ବିଜ୍ଞାନ, ତଥ୍ୟ, ତତ୍ତ୍ୱ ଅନେକ କଥା ଆପଣଙ୍କଠୁ ଆମେ ଜାଣିବାକୁ ପାଉଛୁ। ଗତ ଅଧ୍ୟାୟରେ ଗୋଟେ ସୁନ୍ଦର କଥାଟି କଥା ରହିଯାଇଥିଲା, ସେ ବିଜ୍ଞାନର କଥାଟି, କିନ୍ତୁ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଗୋଟିଏ ସମୟରେ ଆମେ ଚର୍ଚ୍ଚା କରୁଥିଲେ ଗୋଟେ ଅଦ୍ଭୁତ ମହିମାମୟ ଠାକୁରଙ୍କ ବିଷୟରେ, ଯେ ମୋର ଠାକୁର, ଆମର ଠାକୁର। ଗୋଟେ ପଟେ ଗୋତ୍ର ବା ପୁରା ବିଜ୍ଞାନ କଥା, ଏବଂ ସେଠି ଚର୍ଚ୍ଚା ଆଣିଥିଲେ ଆମେ DNA structure କଥା।
ଆଜ୍ଞା।
ଏବେ ତ ଆମ ଠାକୁରଙ୍କର ପର୍ବ, ବହୁ ସମୟରେ ଆମେ ଦେଖୁ ଯେ ଆମ ଘରର ଯାହା ପରିସ୍ଥିତି, ଯାହା ପରିବେଶ ବା ଓଡ଼ିଆ ଘରର ଯାହା ଚଳଣି, ଆମମାନଙ୍କର ଯାହା ନୀତିଦିନିଆ କାମ, ଆମ ମହାପ୍ରଭୁଙ୍କର ଠିକ୍ ସେହିପରି ହୁଏ, ତାଠୁ ବହିର୍ଭୂତ ନୁହନ୍ତି। ତେଣୁ ଯାହା ଆମ ଦିଅଁ କରୁଛି, ଯଦି ଆମେ ଟିକେ ଟିକେ କରିବୁ ତ ଆମ ଦିଅଁ ପରି ଆମେ ହେଇଯିବୁ। ଆମ ଘର ବି ବଡ଼ ଦେଉଳ ହେଇଯିବ, ଆମ ଘରେ ବି ରତ୍ନଭଣ୍ଡାର ରହିବ, ଆମେ ବି ଜଗନ୍ନାଥଙ୍କ ପରି ଯେଉଁ ଦିବ୍ୟତ୍ୱ ଆମ ଭିତରେ ବି ପରିପ୍ରକାଶ କରିବ। ତ ଯାହା ଆମେ ଯୋଗ କଥା କହୁଥିଲେ, ତା ସହିତ DNA ଆସୁଥିଲା। ଏଠି ଗୋଟେ DNAକୁ ନେଇକି ଯେଉଁ ତତ୍ତ୍ୱ କଥା ମୁଁ କହିଲି, ଯେ ତତ୍ତ୍ୱ ବୁଝିବା କଥା, ଗୋଟେ ସାମାଜିକ ତତ୍ତ୍ୱ। ବହୁ ସମୟରେ ଆମ ପରମ୍ପରାକୁ ନେଇ ବହୁ ଆଗରୁ ବି କୁତ୍ସାରଟନା ହେଇଛି। ଯେମିତି ବ୍ରିଟିଶର୍ସ ମାନେ ଯେତେବେଳେ ରଥଯାତ୍ରା ହେଉଥିଲା ତାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, କହୁଥିଲେ ସେ ସୁଇସାଇଡାଲ ଯାତ୍ରା ବୋଲି, ଯେ ଏଇ ଯାତ୍ରା ଏଇଥିପାଇଁ କରାଯାଏ, ଓଡ଼ିଆମାନେ ଚାହାନ୍ତି ଆତ୍ମହତ୍ୟା କରିବା ପାଇଁ, ଏବଂ ଏ ହେଉଛି ଉତ୍କୃଷ୍ଟ ସମୟ, ଉତ୍କୃଷ୍ଟ ସୁଯୋଗ ଯେଉଁଠି ସେମାନେ ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସନ୍ତି। ଆମ ଶ୍ରଦ୍ଧାର, ଆମ ଭକ୍ତିର, ଆମ ଭଲ ପାଇବାର ମୂଲ୍ୟାଙ୍କନ, ଆମେ ହେଉଛୁ ଆତ୍ମହତ୍ୟା କରିବା ପ୍ରବୃତ୍ତିର ଜାତି, ଏବଂ ତାକୁ ବି ଆମେ ସହିଛେ। ଏମିତି ଅନେକ କଥା ସହିଛେ, ଅନେକ ପଡ଼ୋଶୀ ରାଷ୍ଟ୍ର ବା ବିଦେଶୀ ଆକ୍ରମଣ ସବୁଠି ଆମେ ଲାଞ୍ଛିତ ହେଇଛେ, ଅପମାନିତ ହେଇଛେ। କିନ୍ତୁ ଆମ ସଂସ୍କୃତିର ଯେଉଁ ମହାନତା ବୋଧ ହୁଏ ସେମାନଙ୍କର ଅଜ୍ଞ ମସ୍ତିଷ୍କ ଭିତରକୁ ପ୍ରବେଶ କରିପାରି ନାହିଁ। ଗୋଟେ ବିଜ୍ଞ ପରମ୍ପରା, ଗୋଟେ ଉନ୍ନତ ପରମ୍ପରା, ଗୋଟେ ସୁଦୃଢ଼ ପରମ୍ପରା ଏବଂ ସୁବନ୍ଦୋବସ୍ଥିତ ପରମ୍ପରା ହେଉଛି ଆମ ଜଗନ୍ନାଥ ସଂସ୍କୃତି। DNA କଥା ପାଇଁ ମୁଁ ଏଠି କହୁଛି କାହିଁକି ଶ୍ରେଷ୍ଠ ବୋଲି। ରଥଯାତ୍ରାକୁ ଭାଇ ଭଉଣୀଙ୍କ ସହ ଠାକୁର ବାହାରନ୍ତି ସୁଦର୍ଶନଙ୍କୁ ନେଇକି, ଅବହେଳିତ କରନ୍ତି ସ୍ତ୍ରୀକୁ। ବୋଧେ ବାହାରେ ଯେଉଁମାନେ ଦେଖୁଥିବେ ସେମାନଙ୍କ ମନ ଭିତରେ ଆସିବ ଓଡ଼ିଆ ଜାତିଟା ବୋଧେ ସେଇଆ, ବୋଧେ ସବୁବେଳେ ମାତୃଶକ୍ତିକୁ ଲାଞ୍ଛିତ କରନ୍ତି। କିନ୍ତୁ ଆ ପଛରେ ଯେଉଁ ପରମ୍ପରା ଅଛି, ଯେଉଁ ତର୍କ ଅଛି, ଯେଉଁ ତଥ୍ୟ ଅଛି, ଯେଉଁ ତତ୍ତ୍ୱ ଅଛି, ଯଦି ତାକୁ ଥରେ ଆମେ ବୁଝିଯିବୁ ତ ପ୍ରତ୍ୟେକ ଓଡ଼ିଆ ପାଖରେ ମୁଣ୍ଡ ନଇଯିବ ବିଶ୍ୱର। ଏଠି ତିନି ଜଣ ଯାତ୍ରା କରୁଛନ୍ତି ନିଜ ଜନ୍ମସ୍ଥାନକୁ ଏବଂ ତା ସହିତ ସୁଦର୍ଶନ। ଜନ୍ମସ୍ଥାନ କାହାର? ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୃଷ୍ଟି ଗୁଣ୍ଡିଚା ପାଖରୁ। ସେ ଯାତ୍ରା କରୁଛନ୍ତି କେଉଁଠିକି ନା ଗୁଣ୍ଡିଚାକୁ, ଯାହା ଆମର ଏବେ ସରକାର ସ୍ଲୋଗାନ ଦେଲେ ଯେ ଗାଁକୁ ଫେରି ଚାଲ। ଗାଁକୁ କାହିଁକି ଯିବା? ଯେଉଁ ଗୁଣସୂତ୍ର କଥା ଆମେ କହୁଥିଲେ ଯେ ଗୁଣସୂତ୍ରରେ ଅନ୍ତର ଆସୁଛି, ଆମର ହରମୋନାଲ ଚେଞ୍ଜେସ୍ ହେଉଛି, ମାନସିକ ସ୍ତରରେ ବିକୃତି ଆସୁଛି, ଶାରୀରିକ ସ୍ତରରେ ଆମର ପ୍ରକୃତି ପରିବର୍ତ୍ତନ ହେଉଛି। କେବଳ ଯେ ଶରୀର ଭିତର ଅଙ୍ଗ ଦାୟୀ ନୁହେଁ, ବହିରଙ୍ଗ ବି ଦାୟୀ। ଯେଉଁ ଜଳବାୟୁ, ଯେଉଁ ସ୍ଥାନ, ସେ ଏକ topography, graphical situation, geographical situation, temperature and pressure, ଚାପ, ତାପ, ଅକ୍ଷାଂଶ ଦ୍ରାଘିମାର ସ୍ଥିତି ଏବଂ ସେ ଅଞ୍ଚଳର ଭୂ ସୃଷ୍ଟି ବା ଭୂମଣ୍ଡଳର ଗଠନ, ଏସବୁର ପ୍ରଭାବ ଗୁଣସୂତ୍ର ଉପରେ ଅଛି। ଏବଂ ବର୍ଷକୁ ଥରେ ଫେରିଯିବା ଯେଉଁ ସରକାର ସ୍ଲୋଗାନ ଦେଲେ ଯେ ଗାଁର ଉନ୍ନତି ପାଇଁ, କିନ୍ତୁ ପ୍ରଚ୍ଛଦ ପଟରେ ଯାହା ଅଜାଣତରେ କୁହାଯାଇଛି ଏବଂ ଅଜାଣତରେ ଗୋଟେ କଲ୍ୟାଣ, ଯଦି ଜନ୍ମ ମାଟି ବା ଭିଟା ମାଟି, ସେଥିପାଇଁ ତାକୁ କହିଲେ ଯେ ଭିଟା ମାଟି, ସେ ଭିଜି ଭିଜିକି ଶରୀର ଭିତରେ ଇଟା ସଦୃଶ୍ୟ ଟାଣ ହେଇକି ଅଛି ସେ ମାଟିର ଗୁଣ। ତ ଯେତେବେଳେ ଥରେ ସେଠିକି ଯିବୁ, ସେତେବେଳେ କ'ଣ ହୁଏ? ଆମ ଭିତରେ ଗୁଣସୂତ୍ରର ପରିବର୍ତ୍ତନ ହୁଏ। ଯାହା ପରିବର୍ତ୍ତିତ ହେଇଥାଏ ସେ ପରିବର୍ତ୍ତନ ହୁଏ। କେମିତି ପରିବର୍ତ୍ତନ ହେବ ଗୁଣସୂତ୍ର? DNA structure କେମିତି ଚେଞ୍ଜ ହେଇଯିବ? ବିଜ୍ଞାନ କହୁଛି ଯେ ଗୁଣସୂତ୍ର ଯେଉଁ ଆଲାଇନମେଣ୍ଟ ଅଛି, it is liquid in shape, ତରଳ ଅବସ୍ଥା। ତ ଯେତେବେଳେ କଠିନ ଅବସ୍ଥା ସହିତ ତାର ସମ୍ପର୍କ ଆସୁଛି, କଠିନ ଅବସ୍ଥାର କ୍ଷମତା ଅଛି ସେ ତରଳ ଅବସ୍ଥାରେ ଥିବା ପଦାର୍ଥର ଚ୍ୟୁତି ବିଚ୍ୟୁତି କରିପାରିବ, ଯାହା Newton's law of motion, ଯେ ଯେପର୍ଯ୍ୟନ୍ତ କୌଣସି ବାହ୍ୟ ଶକ୍ତି ପ୍ରୟୋଗ ନ ହେଇଛି ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତିଶୀଳ ରହିବ। ତ ଯେତେବେଳେ ବାହ୍ୟିକ ଶକ୍ତି ପ୍ରୟୋଗ ହେଉଛି ଏବଂ ତରଳ ପଦାର୍ଥ ଉପରେ, ସେତେବେଳେ ଗୋଟେ ଶକ୍ତିର ପ୍ରୟୋଗ ହେଉଛି, ଶକ୍ତିର ଚଳନ ହେଉଛି, it's known as electromagnetic field ବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବା ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ବଳୟ। ତ ଯେତେବେଳେ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ବଳୟ କାମ କରୁଛି, ସେତେବେଳେ ସେ ଲିକ୍ୱିଡ଼ ଆଲାଇନମେଣ୍ଟକୁ ପୁଣି ରିଫର୍ମେସନ୍ କରୁଛି। ସେଥିପାଇଁ ଜନ୍ମ ମାଟିକୁ ଯାଉଛନ୍ତି ଏବଂ ଜନ୍ମ ମାଟିକୁ ଗଲେ ମାଙ୍କର ସେ ଜନ୍ମ ମାଟି ନୁହେଁ, ସେ ଜନ୍ମ ମାଟିର କୁପ୍ରଭାବ ଶରୀର ଉପରେ ଆସିପାରେ। ଏ ଯାତ୍ରା ସ୍ନାନ କରିକି ଯାଉଛନ୍ତି, ସ୍ନାନ ପରେ ବିଶ୍ରାମ କରି ତାପରେ ଯାତ୍ରା ତାଙ୍କର ହେଉଛି ଯେ ସମ୍ପୂର୍ଣ୍ଣ ସ୍ଥିରତା ପରେ, ସେ ସ୍ଥିରତା ପରେ ଯାତ୍ରା କରୁଛନ୍ତି। ସେ ସମୟରେ ଶରୀର ଭିତରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ ଏବଂ 100% କାର୍ଯ୍ୟକ୍ଷମ ରହୁଛନ୍ତି। ତ ସେ ସମୟରେ ସେ ନେଉନାହାନ୍ତି ସାଥିରେ ମାଙ୍କୁ, ଏଇଥିପାଇଁ ଯେ କୌଣସି ପ୍ରକାର ବିକୃତି ମାଙ୍କ ଭିତରେ ଦେଖା ନଯାଉ। ତ ସ୍ତ୍ରୀକୁ ଛାଡ଼ି ନାହାନ୍ତି କୌଣସି ପ୍ରକାର ସୁଖ ପାଇଁ ବା ନିନ୍ଦା ଦେବା ପାଇଁ ବା କଷ୍ଟ ଦେବା ପାଇଁ। ସ୍ତ୍ରୀର କୌଣସି ଅନିଷ୍ଟ ନ ହଉ, ସେ ମୋ ଭିଟାମାଟିକୁ ନ ଯାଉ, ସେ ତା ଭିଟାମାଟିକି ଯାଉ, ତା ଜନ୍ମସ୍ଥାନକୁ ଯାଉ, ମୋ ଜନ୍ମସ୍ଥାନକୁ ନୁହେଁ। କାରଣ ମୁଁ ଯାଉଛି ଜନ୍ମସ୍ଥାନକୁ, ଯେଉଁ ମାନେ ଆମେ ଜନ୍ମ ହେଇଛୁ ସେଠି ସେମାନଙ୍କ ଭିତରେ ପରିବର୍ତ୍ତନ ଆସୁ, ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ଯାଉଛନ୍ତି। ତତ୍ତ୍ୱ ଯେ କୌଣସି ଜାଗାରେ ଯେତେବେଳେ ଆମେ ଯାତ୍ରା କରୁ, ତୀର୍ଥଯାତ୍ରା ପାଇଁ ଶାସ୍ତ୍ର ଲେଖୁଛି ସସ୍ତ୍ରିକ ଯିବା ଦରକାର। କିନ୍ତୁ କୌଣସି ଜାଗାରେ ଗ୍ରାମକୁ ଯାତ୍ରା କରିବା ପାଇଁ ବା ଜନ୍ମ ମାଟିକୁ ଯିବା ପାଇଁ ଯଦି କୌଣସି ବୃତ୍ତିଗତ ଭାବରେ ଅଛୁ, ଯାହା ଏବେ ଘଟୁଛି, ବୃତ୍ତି ପାଇଁ ସ୍ଥାନ ପରିବର୍ତ୍ତନ ହେଉଛି, କାହିଁ କେତେ ଅମଳରୁ ଜଗନ୍ନାଥ ସଂସ୍କୃତି ଏବଂ ସ୍ଥାନ ପରିବର୍ତ୍ତନ ହେଇଛି, ଜନ୍ମସ୍ଥାନର ପରିବର୍ତ୍ତନ ହେଇଛି, କର୍ମସ୍ଥାନ ଭିନ୍ନ, ଜନ୍ମସ୍ଥାନ ଭିନ୍ନ। ତ ଯେଉଁ ଜାଗାରେ ଯାହାର କର୍ମସ୍ଥାନ ଏବଂ ଜନ୍ମସ୍ଥାନ ଭିନ୍ନ, ବର୍ଷରେ ଥରେ ନିହାତି ଯିବା ଦରକାର। କଲ୍ୟାଣ ଗାଁ ପାଇଁ ନୁହେଁ, କଲ୍ୟାଣ ନିଜ ପାଇଁ, କଲ୍ୟାଣ ମା ପାଇଁ ନୁହେଁ, କଲ୍ୟାଣ ନିଜ ପାଇଁ। ଏଇଥିପାଇଁ ଯେ ନିଜ ଶରୀର ଭିତରେ ଘଟୁଥିବା ବିକୃତି, ହରମୋନ୍ ଆଣ୍ଡ ଏନଜାଇମ୍ ଡିସଅର୍ଡରନେସ୍ ନିଶ୍ଚିନ୍ତ ଭାବରେ କଟିଯିବ। ଯେତେବେଳେ ସେ ଭିଟା ମାଟିରେ ଆମେ ପହଞ୍ଚିବୁ, ସେତେବେଳେ ସେଇ ମାଟିର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ବିଦ୍ୟୁତ ଚୁମ୍ବକୀୟ ବଳୟ, ସେ ଆମ ଶରୀର ଉପରେ କାମ କରିବ। ତ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ମହାପ୍ରଭୁ ମଧ୍ୟ ନିଜେ ଯାଉଛନ୍ତି ତାଙ୍କ ଭିତରେ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ, DNA structure change ହେବ। ତାପରେ ଫେରିଲା ପରେ ଯେତେବେଳେ ତାଙ୍କ ଷ୍ଟ୍ରକ୍ଚର ଚେଞ୍ଜ ହେଉଛି, ତାପରେ ପୁଣି ଯାଉଛନ୍ତି ଭିତରକୁ, ଏବଂ ସେ ସମୟରେ ଦ୍ୱନ୍ଦ୍ୱ ନାହିଁ।
ସେଠି ପରାକାଷ୍ଠା ପୁଣି ମାଙ୍କର ବି ମା ଦେଖେଇଛନ୍ତି ଯେ ଜଣେ ଯେତେବେଳେ ଫେରୁଛି, ସେତେବେଳେ ସ୍ୱାମୀ ସହିତ ଝଗଡ଼ା କରୁଛନ୍ତି ବା ପଥରୋଧ କରୁଛନ୍ତି, ଅବରୋଧ କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ଯଦି ଜଣେ ସ୍ତ୍ରୀ ଚାହିଁଥାନ୍ତା ତ ଯାତ୍ରା ପୂର୍ବରୁ ବି ବାଧା ସୃଷ୍ଟି କରିପାରିଥାନ୍ତା, କିନ୍ତୁ କରିନି। କାହିଁକି? ସେଠି ନିଦର୍ଶନ ଦେଉଛି ଯେ ଉତ୍କଳୀୟ ପରମ୍ପରାରେ ମାର ଚରିତ୍ର କ'ଣ ହେବା ଦରକାର, ସ୍ତ୍ରୀର ଚରିତ୍ର ହେବା କ'ଣ ଦରକାର। ଯେତେ ପ୍ରକାର କଷ୍ଟ ଥିଲେ ବି ସ୍ୱାମୀ ନେଉଥିବା ପଦକ୍ଷେପ ବା ସ୍ୱାମୀଙ୍କ କାର୍ଯ୍ୟରେ କୌଣସି ପ୍ରକାର ହସ୍ତାନ୍ତର ନ କରି ତାଙ୍କୁ ନୀରବ ଭାବରେ, ଯଦି ଅନିଚ୍ଛାକୃତ ଅଛି ବା ଇଚ୍ଛା ନାହିଁ, ତଥାପି ନୀରବ ଭାବରେ ତାଙ୍କ ସପକ୍ଷରେ ଯିବା, ତାଙ୍କୁ ନୀରବ ଭାବରେ ଗ୍ରହଣ କରିବା, ପରେ କାର୍ଯ୍ୟ ସରିଲା ପରେ ଯେଉଁ ରିଆକ୍ସନ୍, ଯେଉଁ ପ୍ରତିକ୍ରିୟା, ସେତେବେଳେ ପ୍ରତିକ୍ରିୟାଶୀଳ ହେଇପାରନ୍ତି। ତେଣୁ ଗୋଟେ ପରିବାର ଗଠନ କରିବା ପାଇଁ ଯେଉଁ ନିଦର୍ଶନ, ଯେଉଁ ଆଦର୍ଶ, ସେ ଆଦର୍ଶ ଆମ ଠାକୁର ପାଖରେ, ସେ ଆଦର୍ଶ ଆମ ଠାକୁରର ପରମ୍ପରାରେ। ଯେଉଁଠି ଦିଅଁ ପରମ୍ପରା ମାନୁଛି, ଯେଉଁଠି ଦିଅଁ ସାଧାରଣ ସାମାଜିକ କଥାକୁ ମାନୁଛି, ସାମାଜିକ ଚଳନିକି ସମ୍ମାନ ଦେଉଛି, ସେଠି ଆମମାନେ ଠିକ୍ ସେମିତି ହେବା ଉଚିତ। ଏବଂ ଆମ ଭିତରେ ଯେ ପ୍ରାୟ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେତେବେଳେ ବର୍ତ୍ତମାନ ଆସିଛି we both gender is having same power or same position, ଯେତେବେଳେ ସମଭାବପନ୍ନ ଚିନ୍ତା ଆସୁଛି, ମା ମାନେ ଯେତେବେଳେ ମାଗୁଛନ୍ତି ଯେ ଆମେ ପୁରୁଷର ସମକକ୍ଷ, ସେତେବେଳେ ଦ୍ୱନ୍ଦ୍ୱ ଆସୁଛି, ଯାହା ଆମ ସଂସ୍କୃତି ମନା କରୁଛି। କୌଣସି ପ୍ରକାର କେହି କାହାର ସମକକ୍ଷ ନୁହନ୍ତି, କାରଣ କେହି କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ପ୍ରତିଦ୍ୱନ୍ଦିତା ଆସେ, ଯେତେବେଳେ ଉଭୟଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଆସେ, ସେତେବେଳେ ଦେଖାଯାଏ ଯେ କିଏ ସମକକ୍ଷ ବା କିଏ ଉନ୍ନତ, କିଏ ଅନୁନ୍ନତ। ତ ଯେଉଁଠି ପ୍ରତିଦ୍ୱନ୍ଦିତା ନାହିଁ, ସେଠି କୌଣସି ପ୍ରକାର ବାଛ ବିଚାର ନାହିଁ ଯେ ନ୍ୟୁନତା ବା ଉଚ୍ଚତର ହେବାର କୌଣସି ପ୍ରକାର ଭାଷା ନାହିଁ ବା କଥା ନାହିଁ।
ନାରୀ ଏବଂ ପୁରୁଷ ଭିତରେ ସେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତାକୁ କେମିତି ସିମ୍ପଲ୍ ୱେରେ ଆମେମାନେ ହ୍ୟାଣ୍ଡେଲ୍ କରିପାରିବା। କିନ୍ତୁ ଗୁରୁଜୀ, ଅନେକ ଜଣ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ। ଏଇ ଚିଠି ଆସିଛି ଦେହୁଡ଼ି ଆନନ୍ଦପୁର ଭଦ୍ରକରୁ। ଚିଠିକୁ ଲେଖିଛନ୍ତି ସ୍ନେହଲତା ବେହେରା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ତାଙ୍କ ପୁଅଙ୍କ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଲେଖିଛନ୍ତି, ତାଙ୍କର ଶିଶୁଟି ଜନ୍ମ ହେବା 3 ମାସ ପର୍ଯ୍ୟନ୍ତ ପିଲାର ମୁଣ୍ଡ ଠିକ୍ ଥିଲା। 4 ମାସ ବେଳକୁ ମୁଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଡକ୍ଟରଙ୍କ ପାଖକୁ ନେଲା ପରେ ଡକ୍ଟର କହିଲେ ମୁଣ୍ଡରେ ପାଣି ରହିଛି, କୌଣସି ଔଷଧ କାମ କଲା ନାହିଁ। ଡକ୍ଟର କହିଲେ ଅପରେସନ୍ ହେବ। ପାଇପ୍ ମୁଣ୍ଡ ଭିତରେ ଦେଲେ, ପେଟ ପର୍ଯ୍ୟନ୍ତ ଦେଇ ଅପରେସନ୍ କଲେ। କହିଲେ ପାଇପ୍ ଦ୍ୱାରା ଧୀରେ ଧୀରେ ପାଣି ଝରିବ, ପରିସ୍ରା ଦ୍ୱାରା ବାହାରିବ। ବର୍ଷେ 6 ମାସ ହେଲାଣି, ମୁଣ୍ଡ ଉଠାଇ ପାରୁନାହିଁ, ଚାଲିବ କେମିତି? ମୁଣ୍ଡ ଓଜନ ଭାରି ଲାଗୁଛି, ମୁଣ୍ଡ ଅଧିକ ବଡ଼ ହେଇଯାଉଛି, ଆଗକୁ କପାଳ ବାହାରି ଆସୁଛି, ତା ବୟସ ଅନୁସାରେ ପେଟ ଉଠୁଛି, ପେଟଉଛି, ଆଣ୍ଠଉଛି, ମୁଣ୍ଡ ଉଠାଇ ପାରୁନାହିଁ, ଚାଲିବ କେମିତି? ସବୁବେଳେ ଶୋଇ ରହୁଛି, ବିରକ୍ତି ହେଇଯାଉଛି, ମୁଣ୍ଡରୁ କେମିତି ପାଣି ଶୁଖିବ? ସମସ୍ତେ ଆମେ ଚିନ୍ତାରେ ଅଛୁ। ତ ସେ ସେଇ ବିଷୟରେ ଗୁରୁଜୀ ଜାଣିବାକୁ ଚାହିଁଛନ୍ତି।
ଯାହା ରୋଗର ଲକ୍ଷଣ, ରୋଗ ବିଷୟ କହିଲେ, ଇଏ ଗୋଟେ ନୂଆ ରୋଗ ନୁହେଁ, ଯାହାକୁ ଆମ ପ୍ରାକୃତିକ ଚିକିତ୍ସା ବା ପ୍ରାକୃତିକ ଭାଷାରେ କୁହନ୍ତି ମୁଣ୍ଡରେ ପାଣି ଜମିଯିବା। ଏବଂ ପାଣି ମାତ୍ରାଧିକ ଜମିଯାଏ, ପାଣି ଡ୍ରେନେଜ୍ ହେବାର ରାସ୍ତା ଅଛି, ଯେ ମୁଣ୍ଡରୁ ପାଣି ନିଷ୍କାସିତ ହେବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ବ୍ଲକ୍ ହେଇଯାଏ। ବହୁତ ଜଣଙ୍କର ବୟସ ହେଲା ପରେ କୌଣସି ଯଦି ଟ୍ୟୁମର ଫର୍ମେସନ୍ ହେଲା ସର୍ଭାଇକାଲରେ ବା ମୁଣ୍ଡ ଭିତରେ କୌଣସି ପ୍ରକାର ଟ୍ୟୁମର ହେଲା ବା କୌଣସି ଫରେନ୍ ପାର୍ଟିକଲ୍ସ ଡିପୋଜିସନ୍ ହେଲା, ସେ ଜାଗାରେ ବ୍ଲକେଜ୍ ହେଇଯାଏ, ଯେଉଁଥିପାଇଁ ସଣ୍ଟ କରିକି ପାଣିଟାକୁ ବାହାର କରିଦିଆଯାଏ।
ପାଣି ଜମେ।
ଏବଂ ତା ଦେହରେ ବି ରିସ୍କ ଥାଏ ଯେ ସବୁ ଜାଗାରେ ଆମେ କହିପାରିବା ନାହିଁ ଚାଲିବ ବୋଲି। ଏଠି ଛୋଟବେଳୁ ମୁଣ୍ଡର ଅବସ୍ଥା ଯେ ମୁଣ୍ଡର ଓଜନ ଯେତିକି ହେବା କଥା ତାଠୁ ଅଧିକା ହେଇଯାଏ ଏବଂ ଆକୃତି ବି ବଢ଼ିଯାଏ ବହୁତ। ମୁଣ୍ଡ ଯାହା ପରେ ରେଷ୍ଟ କରୁଛି ମେରୁ ହାଡ଼ ଉପରେ, ତାର କ୍ଷମତା ବହିର୍ଭୂତ ହେଇଯାଏ ସେ ମୁଣ୍ଡର ଓଜନକୁ ସମ୍ଭାଳିବା ପାଇଁ।
ଆଚ୍ଛା।
ତ ଯାହା ଭେଷଜ ବିଜ୍ଞାନର ଚିକିତ୍ସା ଯେ ସଣ୍ଟ କରିବା, ଯାହା କହିଲେ ଯେ ପାଇପ୍ ଦେଇକି ଅପରେସନ୍ କରିଛନ୍ତି, ମୁଣ୍ଡରୁ ନେଇକି ପେଟ ଭିତରେ ପଡ଼ିଯାଏ ଏବଂ ପାଣିଟାକୁ ଡ୍ରେନେଜ୍ କରିଦିଆଯାଏ, ତାକୁ ସଣ୍ଟିଂ କହୁଛନ୍ତି। ଏବେ ଆହୁରି ଟେକ୍ନୋଲୋଜି ଡେଭଲପ୍ ହେଲାଣି, ମୁଣ୍ଡରେ ଏମିତି ବି ପାଇପ୍ ଦିଆହେଉଛି ଯାହା ଦେହରେ ମୋଟର ଫିଟ୍ ହେଇକି ରହୁଛି, ଯେ ଆମେ ସକ୍ସନ୍ କରିବା ପାଇଁ ସେ ମୋଟରକୁ ପ୍ରେସର କରିପାରୁଛେ। ଏବଂ ଯଦି ସେମିତି କୌଣସି ସଣ୍ଟିଂ ସିଷ୍ଟମ୍ ହେଇଥାଏ, ତାହେଲେ ସେ ଅପରେସନ୍ ପରେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର ଯେ ମୋଟର ଅଛି ନା ନାହିଁ ଏବଂ ପମ୍ପିଂ କରିବାକୁ ଆବଶ୍ୟକତା ଅଛି ନା ନାହିଁ। ବହୁତ ସମୟରେ ଆମେ ଜାଣିପାରୁନେ, ସଣ୍ଟିଂ ପରେ ପମ୍ପିଂ କରେନି, ତ ଯେଉଁଥିପାଇଁ ବ୍ଲକେଜ୍ ଆସେ। ତ ଆର ଯାହା ଯଦି ମେଡ଼ିକାଲ ପାରାମିଟର ସବୁ ଠିକ୍ ଅଛି ବା ଯଦି ଡାକ୍ତରୀ ଚିକିତ୍ସା ଅନୁସାରେ ଶରୀର ଭିତରର ସମସ୍ତ ଗ୍ରନ୍ଥି ସଠିକ୍ ଭାବରେ କାମ କରୁଛନ୍ତି ବା ସଠିକ୍ ଭାବରେ କାମ ଚଳେଇ ପାରୁଛନ୍ତି, ତାହେଲେ ଉପଶମ ହେବାରେ କୌଣସି ବାଧା ନ ଆସିପାରେ। ଯଦି କୌଣସି ଅର୍ଗାନ ଡିଫର୍ମିଟିଜ୍, ମଲ୍ଟି ଅର୍ଗାନ ଫେଲୁଅର୍ସ ଦେଖାଦିଏ, ତାହେଲେ ଆମକୁ ଚିକିତ୍ସା କରିବା ପାଇଁ ପ୍ରାକୃତିକ ଚିକିତ୍ସାରେ କଷ୍ଟ ହୁଏ। ଆଗରୁ ପ୍ରାୟ ଝଡ଼ା ଫୁଙ୍କା କରୁଥିଲେ, ଆକୁ କହୁଥିଲେ ମୁଣ୍ଡରେ ଆବୁ ହେଇଯାଉଛି, ଯଦି ଏକ୍ସଟର୍ନାଲ ଗ୍ରୋଥ ହେଉଥିଲା, କିନ୍ତୁ ଏ ସମ୍ପୂର୍ଣ୍ଣ ମୁଣ୍ଡ ଫୁଲୁଛି। ଯାହାର ପ୍ରାକୃତିକ ଚିକିତ୍ସା, ଯେମିତି ଆମେ ବନସ୍ପତି କଥା ଚର୍ଚ୍ଚା କରିବା, ଗୋଟେ ବାତାପି ବୋଲି ଲେମ୍ବୁ ହୁଏ, ବାତାପି ଲେମ୍ବୁ ବୋଲି କହୁ, ବଡ଼ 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 ସାଇଜର ଲେମ୍ବୁ ହୁଏ।
ଟିକେ ଲମ୍ବା ବଡ଼।
ଯଦି ସେ ଲେମ୍ବୁର ଚେର ଆଣି ବେକରେ ପକାଯାଏ ବା ମୁଣ୍ଡ ପାଇଁ ବେକରେ ପଡ଼ିବ, ଖଇରିଆ ସୂତାରେ, ଖଇରିଆ ରଙ୍ଗର ସୂତାରେ ବାତାପି ଗଛର ଚେରକୁ କୌଣସି ପ୍ରକାର ତାକୁ ବନ୍ଦ କରାହେବ ନାହିଁ, ଖୋଲା ଭାବରେ ସେ ସବୁ କାର୍ଯ୍ୟ କରିବ। ବାତାପିର ଚେରକୁ ସୂତାରେ ବେକରେ ପକାଇବା ଦରକାର। ତା ଦ୍ୱାରା ବହୁତ ସ୍ଲୋ ଡେଭଲପ୍ ହେବ, ବହୁତ ସ୍ଲୋ, କିନ୍ତୁ ଧାରଣ କରିବା ଉଚିତ। ଯଦି ବନସ୍ପତି ତନ୍ତ୍ର କଥା ଆମେ ଯାଉଛେ ବା ବନସ୍ପତିକୁ ଆମେ ମାଧ୍ୟମ କରୁଛେ। ପ୍ରାକୃତିକ ଚିକିତ୍ସାରେ ଅନେକ ପ୍ରାକୃତିକ ଚିକିତ୍ସା ବିଜ୍ଞାନୀ ସେଥିପାଇଁ ସନ୍ ଥେରାପି ବା ବାହାରେ ବସିବା, ସୂର୍ଯ୍ୟ ସ୍ନାନ କରିବା, ମଡ୍ ଥେରାପି ବହୁତ ଜିନିଷ କରୁଛନ୍ତି। ତ ସେ ଆଡ଼କୁ ଆମେ ଯିବା ନାହିଁ, କାରଣ ଯେହେତୁ ସେ ମୁଣ୍ଡ ଉଠେଇ ପାରୁନି, ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ହେବ। ଏବଂ ଯେତେବେଳେ ବସୁଛି ତ ଖାଲି ଏତିକି ଦେଖିବା ଦରକାର ଯେ ମୁଣ୍ଡ ଯେମିତି ସାମ୍ନାକୁ ଝୁଙ୍କି ନଯାଉ। ଯେଉଁ ସଣ୍ଟ କରାହେଇଛି, ଯେଉଁ ପାଇପ୍ ଦିଆହେଇଛି, ସେ ବେଣ୍ଡ ହେଇକି ବି ବେଳେବେଳେ ଫଙ୍କସନ୍ କରେ ନାହିଁ। ତ ଯଦି ବସଉଛନ୍ତି ଛୋଟ ପିଲା, ତ କଲର୍ ଯେଉଁ ବେଲ୍ଟ ଦିଆହେଉଛି, ନେକ୍ ବେଲ୍ଟ ୟୁଜ୍ କରିକି ବସାନ୍ତୁ ଆସ୍ତେ ଆସ୍ତେ। ଯେତେ ବସିବେ ପିଲାଟିକୁ, ଯେତେ ଆମେ ବସେଇବା, ସଣ୍ଟିଂରେ ୱାଟର ସିଗ୍ରେସନ୍ ହେବା ସେତେ ସହଜ ହେଇଯିବ। ଏବଂ ଶେଷ ଯାହା ଚିକିତ୍ସା, ଯେ ଯେଉଁଠି ସବୁ ଚିକିତ୍ସା ବିଜ୍ଞାନ ସରିଛି, ସବୁ ଜାଗାରେ ଭିତରକୁ ଶକ୍ତି ଦେବାର କ୍ଷମତା ଅଛି, କିନ୍ତୁ ଭିତରୁ କୌଣସି ଜିନିଷ କାଢ଼ିବା ପାଇଁ ଆଉ କ୍ୟାଥେଟାଇଜେସନ୍ କରିବା ପାଇଁ କୌଣସି ବିଦ୍ୟାରେ ସେ ପ୍ରକାର ବନ୍ଦୋବସ୍ତ ନାହିଁ, ଯାହା କେବଳ ରେକି ଚିକିତ୍ସାରେ ଅଛି। ଯେ ଯେତିକି ଆମେ ଇଞ୍ଜେକ୍ଟ କରିପାରିବୁ, ସେତିକି ଆମେ କ୍ୟାଥେଟାଇଜେସନ୍ କରିପାରିବୁ ବା ସେତିକି ଆମେ ବାହାର କରିପାରିବୁ। ଯେତେବେଳେ ରେକି ଚିକିତ୍ସା କରାଯାଏ, ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ସମୟ ସାପେକ୍ଷ ହେଇପାରେ, କାରଣ ବର୍ଣ୍ଣରୁ ଅଛି, ଜନ୍ମରୁ ଅଛି, ତ ସମୟ ସାପେକ୍ଷ। ଯଦି କେହି ତାଙ୍କ ପାଖାପାଖି ଅଞ୍ଚଳରେ ରେକି ଟ୍ରିଟମେଣ୍ଟ କରିବା ପାଇଁ କେହି ଥାଆନ୍ତି, ତାହେଲେ ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ରେକି ଚିକିତ୍ସା କରିବା ନିହାତି ଦରକାର। ନହେଲେ ଯଦି ଆଶ୍ରମ ସହିତ ଯୋଗାଯୋଗ କରନ୍ତି, ତାହେଲେ ଡିଷ୍ଟାନ୍ସରେ ବା ଆବସେନ୍ସ ହିଲିଂ ସହ ଯଦି ସେ ରଖିକି ବି ଚିକିତ୍ସା କରିପାରନ୍ତି, ଚିକିତ୍ସାର ବନ୍ଦୋବସ୍ତ କରିହେବ ଏବଂ ଚିକିତ୍ସାର ସୁଫଳ ମଧ୍ୟ ମିଳିବ। ତ ଆଶା ନିଶ୍ଚିନ୍ତ ଭାବରେ ସେ ବାତାପି ଗଛର ଯେଉଁ ଚେର ଅଛି, ଖଇରିଆ ସୂତାରେ ପକାଇବେ ଏବଂ ରେକି ଚିକିତ୍ସା ପାଇଁ ଚେଷ୍ଟିତ ହେବେ।
ଆଜ୍ଞା, ନିଶ୍ଚୟ। ତେବେ ଗୁରୁଜୀ, ଆମେ ଶୁଣୁଛୁ ଯେ ବଡ଼ ହେଲା ପରେ ଧୀରେ ଧୀରେ ପାଣି ଜମେ, କିନ୍ତୁ ଜନ୍ମରୁ କ'ଣ ପିଲାଙ୍କ ମୁଣ୍ଡରେ ପାଣି ରହିଥାଏ?
ଇଏ ଯେମିତି ବହୁତ ଗୁଡ଼ିଏ ରୋଗ ଅଛି, ଯେଉଁଟା ମା ପେଟରୁ ଆମେ ନେଇକି ଆସୁ, ସେ ପ୍ରାୟ ରୁହେ ହେରିଡ଼ିଟେରୀ ପ୍ରୋବ୍ଲେମ୍, ଯେଉଁଥିପାଇଁ କେତେବେଳେ ବାପା ମାଆଙ୍କର ଉଭୟ ରକ୍ତର ଯଦି ଗ୍ରୁପ୍ ସମାନ ଥାଏ, ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ସମଗୋତ୍ରୀ ବିବାହ, ଏମିତି ବହୁତ ଜିନିଷ ଅଛି ଯାହା ଜେନେଟିକ୍ ଡିଜିଜ୍ ହେଇକି ଆସେ। ତ ଯେତେବେଳେ ଗର୍ଭ ଅବସ୍ଥାରେ ଅଛି ସେତେବେଳେ ହାଇଡ୍ରୋ ଡିପୋଜିସନ୍ ବା ମୁଣ୍ଡରେ ପାଣି ଜମୁଛି। ଏବେ ତ ବହୁତ ଟେଷ୍ଟ ହେଇଗଲାଣି। ଏଇସବୁ କେସ୍କୁ ଆଭଏଡ଼ କରିବା ପାଇଁ ଯେତେବେଳେ ପ୍ରେଗନେନ୍ସି ହେଉଛି, ଇୟରଲି ପ୍ରେଗନେନ୍ସି ଟେଷ୍ଟ କରାଯାଉଛି ଏବଂ ସେଠି ପ୍ରାୟ ଗର୍ଭ ଅବସ୍ଥାରୁ ପ୍ରସବ ପର୍ଯ୍ୟନ୍ତ 2-3 ଥର ପରୀକ୍ଷା କରାଯାଉଛି ଯେ ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ପିଲାଟିର ଡେଭଲପ୍ କରୁଛି ନା ନାହିଁ। ଯେଉଁ ଅଟିଜିମ୍, ହାଇଡ୍ରୋନେଫ୍ରାଇଟିସ୍, ମୁଣ୍ଡର ଡେଭଲପମେଣ୍ଟ ହେବ, ଏସବୁ ଦେଖିବା ପାଇଁ ବହୁତ ବିଜ୍ଞାନର ବହୁତ ଅଗ୍ରଗତି ହେଉଛି, ତ ସେ ଉପରେ କାର୍ଯ୍ୟ କରାଯାଉଛି। କିନ୍ତୁ ଯାହା ଥରେ ଜନ୍ମରୁ ବହୁତ ରୋଗ ମା ପେଟରୁ ଆସିଥାଏ, ଇଏ ଗୋଟେ ସେମିତି ରୋଗ ଯାହା ପିଲାଟି ବଢ଼ିବା ସମୟରେ, ପେଟ ଭିତରେ ବଢ଼ିବା ସମୟରେ ଏ ରୋଗକୁ ନେଇକି ଆସିଛି।
ଆଜ୍ଞା, ଆଶା ଯେ ସ୍ନେହଲତା ମ୍ୟାଡ଼ାମ୍ ନିଶ୍ଚୟ ଗୁରୁଜୀ ଯେମିତି କହିଲେ ସେଥିପାଇଁ ସବୁ ଚେଷ୍ଟା କରିବେ, ତାପରେ ଆମକୁ ନିଶ୍ଚୟ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ଆମ କାର୍ଯ୍ୟକ୍ରମର ସରିଯାଏ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ସମୟ ଅଛି ତାହେଲେ ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ସିଧାସଳଖ ଆମକୁ ଚିଠି ଲେଖିପାରିବେ। ଚିଠିରେ ନିଜ ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।